Hello friends, welcome to my YouTube channel Shiksha Bhavan Odia. Corona virus, COVID-19, lockdown, shutdown ଏସବୁ ୱାର୍ଡ଼ 2020-21 ପାଇଁ ଅତ୍ୟନ୍ତ ଅଶୁଭ ଉଚ୍ଚାରଣ ଗୁଡ଼ିକ ସାରା ବିଶ୍ୱର ବିପର୍ଯ୍ୟୟର କାରଣ ମଧ୍ୟ। ତ ବିଭିନ୍ନ ଦେଶର ଅର୍ଥନୀତିକୁ ନିର୍ଭର କରି ସାରା ବିଶ୍ୱର ଅର୍ଥନୀତି ଆଜି ପାତାଳରେ। ଖାଲି ଅର୍ଥନୀତି କାହିଁକି, ଏହି ମହାମାରୀର ପ୍ରଭାବରେ ଆଜି ମାନବ ସମ୍ବଳ ଘୋର ସମସ୍ୟାର ସାମ୍ନା କରୁଛି। ଏହାରି ପ୍ରଭାବରେ ମନୁଷ୍ୟ ବଞ୍ଚିବାର ମାନଦଣ୍ଡ ପୁରା ବଦଳି ଯାଇଛି। ନିଜର ସ୍ୱାଧୀନତା ହରେଇ ସାରିଛି। ବଞ୍ଚିବାର ସର୍ବଶ୍ରେଷ୍ଠ ମାଧ୍ୟମ ଖୋଜୁଥିବା ମନୁଷ୍ୟ କିନ୍ତୁ ଆଜି ସରଳ ଜୀବନଯାପନ କରିବାକୁ ବାଧ୍ୟ ହେଉଛି। ନା ଖୋଲୁଛି ମାର୍କେଟ, ନା ଅଫିସ୍, ନା ସ୍କୁଲ କଲେଜ। ସବୁ ଅଫିସିଆଲ କାମ ହେଉଛି, କିନ୍ତୁ ଆଗ ପରି ଅଫଲାଇନରେ ନୁହେଁ, ଅନଲାଇନରେ। ସମାଜର ସବୁଠୁ ବ୍ୟସ୍ତ ବର୍ଗ, ଯାହାକୁ ଛାତ୍ର ଜୀବନ କୁହାଯାଏ, ସେ ମଧ୍ୟ ଏହି ଅଫଲାଇନ୍ ଅନଲାଇନ୍ର ଖେଳରେ ଅଣନିଶ୍ୱାସ ହୋଇପଡ଼ିଲାଣି। ସେ ଜାଣିପାରୁନି କେଉଁ କେଉଁ ମାଧ୍ୟମ ଆପଣେଇଲେ ସୁବିଧା ଓ ସରଳ ହେବ। ତ ଚାଲନ୍ତୁ, ଏହିପରି ଏକ ବିଶେଷ ମୁଦ୍ଦାକୁ ନେଇ ଏହି ଭିଡ଼ିଓ ମାଧ୍ୟମରେ ଆମେ ଆଲୋଚନା କରିବା କି ଜଣେ ଛାତ୍ର ଜୀବନ ପାଇଁ ଅନଲାଇନ୍ ଓ ଅଫଲାଇନ୍ର ବେନିଫିଟ୍ସ ଆଉ ଡେଟ୍ରିମେଣ୍ଟସ୍ ଗୁଡ଼ିକୁ।
ତ ଏହି ଅନଲାଇନ୍ କ୍ଲାସ୍ଟା ଗୋଟେ ଛାତ୍ର ଜୀବନ ପାଇଁ କେତେ ଯେ ବେନିଫିଟ୍ସ, ତାହା ଆମେ ଆଲୋଚନା କରିବା। ତ 1 ନମ୍ବର କ'ଣ ହେଇଛି ଦେଖନ୍ତୁ, Students will be aware of the syllabus. ଘଟଣା କ'ଣ ହେଉଛି ନା, ଯେଉଁ ଛାତ୍ର ବି ଅନଲାଇନ୍ କ୍ଲାସ୍ ସାମ୍ନାରେ ବସିବ ଆଉ କେଉଁ ସବଜେକ୍ଟକୁ ନେଇ ବସିବ, ସେ ଅଟୋମେଟିକ୍ ଜାଣି ବି ସାରିଥିବ ଯେ ନାଇଁ, ମୋର ଆଜି ଏଇ ସମୟରେ ଏ ସବଜେକ୍ଟର ଏଇ ଟପିକ୍ ଉପରେ କ୍ଲାସ୍ଟା ହେବ। ଠିକ୍ ଅଛି। ତ 2 ନମ୍ବର କ'ଣ କହୁଛି ନା, Students will be able to continue their studies. ଘଟଣା କ'ଣ ହେଉଛି ନା, ସେମାନଙ୍କୁ କେବେ ରେଷ୍ଟ ମିଳିବ ନାହିଁ। ରେଷ୍ଟ ବେଲେ କ'ଣ ନା, କେଉଁ ଦିନ ବି ସେମାନେ ଛୁଟି ପାଇବେ ନାହିଁ କି ଏମିତି କୌଣସି ପୂଜା ଭେକେସନ୍ ଏମିତି କୌଣସି ପାଇଁ ବି ଅଫଲାଇନ୍ କ୍ଲାସ୍ ଗୁଡ଼ାକ ଯେମିତି ଛୁଟି ଡିକ୍ଲେୟାର କରୁଛୁ, ସେମିତି ଅନଲାଇନ୍ କ୍ଲାସ୍ ପାଇଁ କୌଣସି ଛୁଟି ମିଳେ ନାହିଁ। ସେମାନେ ତାଙ୍କ ଷ୍ଟଡିଜ୍କୁ କ'ଣ ନା କଣ୍ଟିନ୍ୟୁ କରିବେ, ରାଇଟ୍? ତ 3 ନମ୍ବର କ'ଣ କହୁଛି ନା, Students will remain busy in their studies. ଘଟଣା କ'ଣ ହେଉଛି ନା, ସେମାନେ ଏକାନ୍ତରେ ବସିକି ପଢ଼ିପାରିବେ ସଦାବେଳେ, ସବୁ ସମୟରେ, ସବୁ ପରିସ୍ଥିତିରେ ଅନଲାଇନ୍ରେ। ଠିକ୍ ଅଛି। ତ 4 ନମ୍ବର କ'ଣ କହୁଛି ନା, there is less friends distractions during studies. ଘଟଣା କ'ଣ ହେଉଛି ନା, ଯେତେବେଳେ ଅନଲାଇନ୍ କ୍ଲାସ୍ ହୁଏ, ସେତେବେଳେ ତାଙ୍କ ପାଖରେ କୌଣସି ଖତେଇ ହେବା ସାଙ୍ଗ ନଥାନ୍ତି। ହଁ, ତୁ ଆକା ପଢ଼ିବୁ, ତୁ ଆକା ପାସ୍ ହେବାକୁ ପଢ଼ୁଛୁ, ତ ଏମିତି କିଛି କହିକି ଡିଷ୍ଟ୍ରାକ୍ସନ୍ ସୃଷ୍ଟି କରିବା ଭଳିଆ ସାଙ୍ଗ ଏଠି ନଥିବେ। ତ 5 ନମ୍ବର କ'ଣ କହୁଛି ନା, Parents has more responsibility to the studies of the parents. ଘଟଣା କ'ଣ ହେଉଛି ନା, ଯେତେବେଳେ ଅନଲାଇନ୍ କ୍ଲାସ୍ ହେଉଛି, ପିଲା କେଉଁଠି ପଢ଼ିବ, କେଉଁଠି ବସିକି ପଢ଼ିବ? କ୍ଲାସ୍ ମାନେ କ୍ଲାସ୍ରେ ତ ନଥିବ, ସେ ଘରେ ନହେଲେ ଘର ଏମିତି ଚତୁର୍ଥ ମାନେ କ'ଣ ଘର ପରିବେଶରେ ସେ ପଢ଼ିବ। ତ ତାଙ୍କ ଚାରିପାଖରେ ଯେଉଁ ପିତାମାତା ଥିବେ ନା, ତାଙ୍କର ରେସ୍ପନ୍ସିବିଲିଟି ଅଧିକା ବଢ଼ିଯାଉଛି ସେତେବେଳକୁ, ଯେତେବେଳେ ପିଲା ତାଙ୍କ ପାଖରେ ବସିକି ପଢ଼ୁଛି, ହଁ କି ନାହିଁ? ପିଲା ପଢ଼ୁଛି ନା ନାହିଁ, ଯେ ମୋବାଇଲ ତାକୁ ଦିଆହେଇଛି, ସେ ୟୁଟ୍ୟୁବ୍ ଭିଡ଼ିଓ ତ ଦେଖୁନାହିଁ, ଏମିତି ଗୁଡ଼ାଏ ରେସ୍ପନ୍ସିବିଲିଟି ତା ବାପା ମାଆଙ୍କର ରହୁଛି। ତ ଏହି ଅନଲାଇନ୍ ଭିଡ଼ିଓ ବା ଅନଲାଇନ୍ କ୍ଲାସ୍ ଗୁଡ଼ାକର ବେନିଫିଟ୍ସ ହେଉଛି ତାଙ୍କ ବାପା ମାଆଙ୍କ ପାଖକୁ ଅଧିକା ଚାଲିଯାଉଛି, ରାଇଟ୍? ତ 6 ନମ୍ବର କ'ଣ କହୁଛି? There is an interaction between the students and the teachers. ଘଟଣା କ'ଣ ହେଉଛି? ଇଣ୍ଟରାକ୍ସନ୍ ବୋଲେ କ'ଣ ନା ଗୋଟେ ପାରସ୍ପରିକ କ୍ରିୟା। ନା ଏ ପାରସ୍ପରିକ କ୍ରିୟା କାହା କାହା ମଧ୍ୟରେ ସୃଷ୍ଟି ହେଉଛି ନା, ଗୋଟେ ଛାତ୍ର ଆଉ ଗୋଟେ ଶିକ୍ଷକ ଭିତରେ ସୃଷ୍ଟି ହେଉଛି। ନା ଯଦି ଶିକ୍ଷକ ମାନଙ୍କର ଅନଲାଇନ୍ କ୍ଲାସ୍ ଓପେନ୍ କଲେ, ଅନଲାଇନ୍ ଆସିଲେ, ତ ସାର୍ ପଚାରିବେ, "ଆରେ ଆସିଲ?" ପିଲା କହିବେ, "ହଁ ସାର୍, ଆସିଲେ।" ତ ଏଇ ଗୋଟେ ଯେଉଁ ରିଲେସନସିପ୍ଟା ଆମର ଏଇ ଅନଲାଇନ୍ କ୍ଲାସ୍ରେ ହିଁ ଦେଖିବାକୁ ମିଳେ। ଠିକ୍ ଅଛି। ତ 7 ନମ୍ବର କ'ଣ କହୁଛି? Parents also understands what other their children's understanding their studies or not. ଘଟଣା କ'ଣ ହେଉଛି ନା, ତାଙ୍କ ଯେଉଁ ପିଲା ଯେଉଁ ଘରେ ବସିକି ପଢ଼ିବ, ତ ତାଙ୍କ ଘରେ ଥିବା ବାପା ମା ମଧ୍ୟ ସେ ପାଠ ପିଲା ମାନେ ଯେଉଁ ପାଠଟା ପଢ଼ା ହେଉଛି, ସେ ପାଠ ମୋ ପିଲା ଆକ୍ଚୁଆଲି ବୁଝୁଛି ନା ନାହିଁ, ସେ କଥା ମଧ୍ୟ ସେମାନେ ଜାଣିବାକୁ ପାଇବେ। ଠିକ୍ ଅଛି। ତ 8 ନମ୍ବର କ'ଣ କହୁଛି ନା, Parents also get to know the activities of the school. ଘଟଣା କ'ଣ ହେଉଛି ନା, ଯେଉଁ ସ୍କୁଲରୁ ଏମାନେ ଶିକ୍ଷା ପାଉଥିବେ, ତ ସେଇ ସ୍କୁଲର ସମସ୍ତ ଆକ୍ଟିଭିଟିସ୍। ଆକ୍ଟିଭିଟିସ୍ ବୋଲେ କ'ଣ ଓଡ଼ିଆରେ ନା ଗତିବିଧି। ଗତିବିଧି ବୋଲେ କ'ଣ, କୁଆଡ଼େ ଯାଉଛି ଏମିତି କିଛି ନାହିଁ ଯେ କେଉଁ ଶିକ୍ଷକ କେଉଁ ପରିମାଣର କ୍ଲାସ୍ ପିଲାଙ୍କୁ କରୁଛି, କେମିତି କ୍ଲାସ୍ କରୁଛି, ସେ ପିଲାଙ୍କୁ ଭଲସେ ବୁଝେଇ ପାରୁଛନ୍ତି କି ନାହିଁ। ତ ଏଇ ଟୋଟାଲି ଗତିବିଧି ତାଙ୍କ ପିତାମାତା ଜାଣିପାରିବେ। ସେ ପରେ କଥାବାର୍ତ୍ତା ହେବେ ଯେ ନାଇଁ, ଏ ସ୍କୁଲରେ ଥିବା ଆମ ପିଲାର ସ୍କୁଲରେ ଭଲ ପଢ଼ା ହେଉଛି, ଭଲ ଏମିତି ସବୁ ଟୋଟାଲି ଜାଣିପାରିବେ, ରାଇଟ୍? ତ 9 ନମ୍ବର କ'ଣ କହୁଛି ନା, Students have continuity to complete their work. ଘଟଣା କ'ଣ ହେଉଛି ନା, ତାଙ୍କୁ ଯେଉଁ ଯେଉଁ ବି ମାନେ ଅନଲାଇନ୍ କ୍ଲାସ୍ରେ ଯେତିକି ଯେତିକି ବି ହୋମୱାର୍କ ଦିଆଯାଇଥିବ କି ନାଇଁ, ମୁଁ ପଢ଼େଇଲାରେ ଏତିକି ପଢ଼େଇକି ଆସ କୁହାଯାଇଥିବ ପିଲାମାନଙ୍କୁ, ସେତିକି ସେମାନେ କ'ଣ କରିବେ ନା କଣ୍ଟିନ୍ୟୁଟଲି ବା କଣ୍ଟିନ୍ୟୁଲି ସେମାନେ କଣ୍ଟିନ୍ୟୁସଲି ସେଗୁଡ଼ାକ କମ୍ପ୍ଲିଟ୍ କରିକି ଯିବା ପାଇଁ ପଡ଼ିଥିବ।
ରାଇଟ୍? ତ 10 ନମ୍ବର କ'ଣ କହୁଛି ନା students can easily access online classes from comfort of home. ଘଟଣା କ'ଣ ହେଉଛି ନା ଏଇ ଅନଲାଇନ୍ କ୍ଲାସ୍ ଗୁଡ଼ାକ ଆକ୍ସେସ୍ ବୋଲେ କ'ଣ ନା ଆକ୍ସେସ୍, ପ୍ରବେଶ ସୁବିଧା ବା ସେମାନେ ଆରାମସେ ତାଙ୍କ ମୁଣ୍ଡକୁ ଯିବ ଏ ପାଠ ଗୁଡ଼ାକ, ଯଦି ତାଙ୍କ ପରିବେଶ ବା ତାଙ୍କ ପାରିବାରିକ ପରିବେଶ ଯଦି ସେତିକି କମ୍ଫର୍ଟ ଥିବ, ଆରାମ ଥିବ ଯଦି, ରାଇଟ୍ ନା? ବା ଗୋଟେ ପିଲାକୁ ଅନଲାଇନ୍ କ୍ଲାସ୍ କରିବା ପାଇଁ ତାଙ୍କ ଫ୍ୟାମିଲି ଯଦି ତାକୁ ସପୋର୍ଟ କରିବେ, ତ ପିଲା ଆରାମସେ ଅନଲାଇନ୍ କ୍ଲାସ୍ରୁ ବହୁତ ପ୍ରୋଗ୍ରେସ୍ କରିପାରିବ। ଏହି ଅନଲାଇନ୍ କ୍ଲାସ୍ ମାଧ୍ୟମରେ ଗୋଟେ ଷ୍ଟୁଡେଣ୍ଟସର ନା ତାର ପ୍ରେସିୟସ୍ ଟାଇମ୍ଟା ଟିକେ ସେଭ୍ ହେଇପାରିବ। ପ୍ରେସିୟସ୍ ଟାଇମ୍ ବୋଲେ କ'ଣ ନା ତାର ବହୁତ ମୂଲ୍ୟବାନ ସମୟ ତାର ସେ ବଞ୍ଚେଇକି ରଖିପାରିବ, ରାଇଟ୍ ନା? ଆଉ ଗୋଟେ ଅଲଗା କ'ଣ ନା ଲାଷ୍ଟ ଆଣ୍ଡ ଫାଇନାଲ୍, ଯଦି ସ୍କୁଲରେ ଯଦି ଗୋଟେ ଡିଜିଟାଲ ହ୍ୱାଇଟ୍ ବୋର୍ଡ଼ ଲାଗିଛି ବା ଶିକ୍ଷକ ତାଙ୍କୁ ଯଦି ଡିଜିଟାଲ ବୋର୍ଡ଼ ମାଧ୍ୟମରେ ଯଦି ପିଲାଙ୍କୁ ଶିକ୍ଷା ପ୍ରଦାନ କରୁଛନ୍ତି, ତ ପିଲାମାନେ ମଧ୍ୟ ଜାଣିବେ ଯେ ନାଇଁ, ଏଇ the power of digital white board actually ତାକୁ ଯେଉଁ ଇଂଲିଶରେ କହିବେ, ତ ଏ ଡିଜିଟାଲ ହ୍ୱାଇଟ୍ ବୋର୍ଡ଼ର ପାୱାରକୁ ସେମାନେ ଜାଣିବେ ଯେ ସେଇଠି କ'ଣ ନା ସବୁ ଅନଲାଇନରେ ସର୍ଚ୍ଚ କରି ହେଉଛି, ପାଠକୁ ପ୍ରୋଜେକ୍ଟ ବନେଇ ହେଉଛି, ପଢ଼େଇ ହେଉଛି, ପାୱାର ପଏଣ୍ଟ ମାଧ୍ୟମରେ ଦୁନିଆ କଥା ସବୁ ଦେଖେଇ ହେଉଛି। ତ ସେଇ ଡିଜିଟାଲ ବୋର୍ଡ଼ର ସେମାନେ କ'ଣ ତାର କରିସ୍ମା ଦେଖିପାରିବେ ଆଉ କହିବେ କ'ଣ ନା everything is possible on the white board for studying। ଠିକ୍ ଅଛି? ତ ଏଗୁଡ଼ାକ ଥିଲା ଆମର କ'ଣ ନା positive effects of online classes, positive effect ବା ତାର ମେରିଟ୍ ଗୁଡ଼ାକ ଥିଲା। ଠିକ୍ ଅଛି? ତ ଚାଲନ୍ତୁ ୟାର ଅଲଗା ପାର୍ଶ୍ୱକୁ ଆମେ ଦେଖିବା କ'ଣ ନା ଡିମେରିଟ୍ସ ଅଫ୍ ଅନଲାଇନ୍ କ୍ଲାସେସ୍। ତ 1 ନମ୍ବର କ'ଣ ଆସୁଛି? No face to communication. Actually କ'ଣ ନା ସେଇଟା କାହାର ସାମ୍ନାରେ ମୁହଁ ବି ନଥିବ। ଯେମିତି ଆମେ ଅଫଲାଇନ୍ କ୍ଲାସେସ୍ରେ ଡାଇରେକ୍ଟ ଟିଚରଙ୍କ ସବୁ ଫିଗର ଦେଖୁଛେ, ତାଙ୍କ ହାତ ହଲାହଲି, ବଡି ଲାଙ୍ଗୁଏଜ ସବୁ କିଛି, ତ ସେମିତି ଅନଲାଇନ୍ କ୍ଲାସରେ ଆମେ ହୁଏତ ଦେଖିଲେ ଦେଖିବା ସାରଙ୍କ ମୂର୍ତ୍ତି, ନହେଲେ ନାହିଁ ଖାଲି ହାତ, ବ୍ଲାକ୍ ବୋର୍ଡ଼, ହ୍ୱାଇଟ୍ ବୋର୍ଡ଼ ସେଇଟା ହିଁ ଦେଖାଯିବ, ହଁ କି ନାହିଁ? ତ there is no relationship of pupil and teacher. Actually କ'ଣ ହେଉଛି ନା ଅନଲାଇନ୍ କ୍ଲାସେସ୍ ଭିତରେ ଆମେ ଏବେ ଦେଖନ୍ତୁ, ଯେତିକି ବି ଅନଲାଇନ୍ କ୍ଲାସ୍ କରୁଛେ, ସେ ମାନେ ଯେଉଁ ଯେଉଁ ଅଲଗା ଅଲଗା ଟିଚର୍ ମାନଙ୍କ କ୍ଲାସ୍ ଆମେ ଆଟେଣ୍ଡ କରୁଛେ, ଅନଲାଇନ୍ କ୍ଲାସ୍ ଗୁଡ଼ାକ, ସେ ଟିଚର୍ କ'ଣ ଆମକୁ ଜାଣିଛନ୍ତି ନା ଆମେ ତାଙ୍କୁ ଜାଣିଛୁ? ଖାଲି ଆମେ ଚ୍ୟାନେଲ୍ ମାଧ୍ୟମରେ ତାଙ୍କୁ ଜାଣିଛୁ କି ନାହିଁ? ଠିକ୍ ସେମିତି ମାନେ ଏଇଠାରେ କ'ଣ ନା ପୁପିଲ୍ ଆଉ ଟିଚର୍ ମାନଙ୍କ ଭିତରେ ରିଲେସନସିପ୍ ଏଇଟା ମେଣ୍ଟେନ୍ସ କରି ହେଉ ନାହିଁ। ଠିକ୍ ଅଛି, ଯଦି କରେଣ୍ଟ ଏକାଡେମିକାଲ ଟିଚର୍ ମାନେ ଯଦି ଆମର କ୍ଲାସ୍ ନେଉଛନ୍ତି, ତ ଆମେ ତାଙ୍କୁ ଆଉ ତାଙ୍କେ ଆମକୁ ଚିହ୍ନି ପାରନ୍ତି। କିନ୍ତୁ ଆମେ ଯଦି ଅଲ୍ ଇଣ୍ଡିଆ ଲେଭେଲର ୟା ୱାର୍ଲଡ଼ କ୍ଲାସ୍ର ଯଦି କୋଚିଂ ଆଟେଣ୍ଡ କରିବା, କ୍ଲାସ୍ ଆଟେଣ୍ଡ କରିବା, ତ ଭାଇ ସତ କଥା କିଏ କାହାକୁ ଚିହ୍ନି ନଥିବେ, ରାଇଟ୍? ତ student has to learn alone. Actually କ'ଣ ଅନଲାଇନ୍ କ୍ଲାସେସ୍ର ଫଳ କ'ଣ ନା ତୁମେ ଏକେଲା ହିଁ ତୁମେ ଜ୍ଞାନ ଆହରଣ କରିବ ମୋବାଇଲ ଦେଖି ଦେଖି ଯାହା ହେଲେ ବି, ହଁ କି ନାହିଁ? ତ ସେତେବେଳକୁ ତୁମକୁ ହାତ ଦେଖେଇକି, କାନ୍ଧରେ ହାତ ପକେଇକି, ବାଡ଼େଇକି, ଚିମଟେଇକି କିଏ ଶିଖେଇବା ପାଇଁ ପାଖରେ ନଥାନ୍ତି, ରାଇଟ୍? 2 ନମ୍ବରରେ କ'ଣ ନା concept can't be understood without the help of teacher. ଘଟଣା କ'ଣ ଅଛି, ସେଇଟା ଖାଲି ଦେଖିବ, ସେଇଟା ପଢ଼ାଯିବେ, ଗାଇବେ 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 ଯିବେ, ହଁ କି ନାହିଁ? କିନ୍ତୁ ତ ଟୋଟାଲ୍ ଯେତିକି ବି ପଢ଼େଇବେ ତାର ମୂଳ କନସେପ୍ଟ କ'ଣ ସେଇଟା ସେମାନେ କହିବେ ନାହିଁ। ଯଦି ବି କହିବେ, ତମେ ବୁଝିଲେ ବୁଝିବ, ନ ବୁଝିଲେ ଆଉ ରିପିଟ୍ ପଚାରିବାର ମାଧ୍ୟମ ନଥାଏ। ତ 3 ନମ୍ବର କ'ଣ ନା ଇଣ୍ଟରେଷ୍ଟେଡ୍ ପେ କ'ଣ ସେଇଟା, ହଁ, ଇଣ୍ଟରନେଟ୍ ପ୍ୟାକେଜ୍ ମାନେ nowadays are so costly. ଘଟଣା କ'ଣ ହେଉଛି ନା ଆଜିକାର ଏ ଦିନରେ କ'ଣ ନା ଡେଲି ଡେଲି ନହେଲେ ନାହିଁ, କିନ୍ତୁ ନା ଆମର ମାସକୁ ମାସ ବି ଆମେ ତ ଡାଟା ପ୍ୟାକ୍ ଯେଉଁ କହୁଛନ୍ତି, ତ ଅନଲାଇନ୍ କ୍ଲାସ୍ ପାଇଁ ଯେଉଁଟା ସୁବିଧା ହୁଏ, ତ ସେଇଟା ପକାଇବା ପାଇଁ ବି ଆଉ କାଠିକର ପାଠ ହେଇଯାଉଛି, ସେ କହିବା କଥା। ତ ନେକ୍ସଟ କ'ଣ ନା slow internet speed is the biggest failure. ଏଇଟା ବଡ଼ ଟେନସନ୍। କ'ଣ ନା ସବୁ ଗାଁ ଗହଳି ଗୁଡ଼ାକ ତ ସବୁ 4G network ସହିତ କନେକ୍ଟେଡ଼ ନାହାନ୍ତି। ତ ଯେଉଁମାନେ ବି ଚାହିଁବେ କି ନାଇଁ ଆମେ ଅନଲାଇନ୍ କ୍ଲାସ୍ କରିଥାନ୍ତୁ, ତ ସେମାନେ କ'ଣ କରିବେ ନା ଯାଇ ପର୍ବତ ମୁଣ୍ଡିଆରେ ବସିବେ, ନାଇଁ ଫିଲ୍ଡରେ, ନହେଲେ ରୋଡ଼ ସାଇଡ଼କୁ ଆସିକି ଅନଲାଇନ୍ କ୍ଲାସ୍ ଆଟେଣ୍ଡ କରିବାକୁ ପଡ଼ିବ। ନହେଲେ ଘରେ ଥାଇକି ଅନଲାଇନ୍ କ୍ଲାସ୍ କଲେ ସେ କିନ୍ଦ୍ରିବ କିନ୍ଦ୍ରିବ, ବଫରିଂ ହେବ, ରାଇଟ୍? ତ ଏଇଟା ହେଉଛି କ'ଣ ସବୁଠୁ ବଡ଼ ବିପର୍ଯ୍ୟୟ। ତ କ୍ଲାସରୁମ୍ ଇଣ୍ଟରାକ୍ସନ୍ ମିସିଂ। ଆକ୍ଚୁଆଲି କ'ଣ ନା ଅନଲାଇନ୍ କ୍ଲାସ୍ରେ ତୁମେ କେଉଁଠି ବସିଥିବ ଠିକ୍ ଠିକଣା ନାହିଁ, ତୁମ ପଛରେ ଥିଲେ ଥିବ, ନହେଲେ ଷଣ୍ଢ ଦବଡ଼ା ହେଲେ ବି ଜାଣିବନି, କିନ୍ତୁ ସାମ୍ନାରେ ଗୋଟେ ମୋବାଇଲ ଧରିକି ତୁମେ ବସିଥିବ। କିନ୍ତୁ ଏ ଯେଉଁ କ୍ଲାସ୍ ବେଳକୁ ଆମେ ଖାଲି କହିବା ଅନଲାଇନ୍ କ୍ଲାସ୍, ସେତେବେଳକୁ ଅଫଲାଇନ୍ କ୍ଲାସ୍ରେ ଯେଉଁ ଫିଲିଙ୍ଗସଟା ଆସେ ଆମର କ୍ଲାସ୍ ରୁମ୍ ଫିଲିଙ୍ଗସ୍, ସେ କ୍ଲାସ୍ ରୁମ୍ ଫିଲିଙ୍ଗସ୍ ବାଲା ଅନଲାଇନ୍ରେ କେବେ ମିଳିବ ନାହିଁ। ତ ନେକ୍ସଟ କ'ଣ ନା limited topics are given in online classes. ଘଟଣା କ'ଣ ହେଉଛି ନା ଯେତିକି କ୍ଲାସ୍ କରିବେ ଶିକ୍ଷକମାନେ, ସେମାନେ କ'ଣ ଲିମିଟେଡ଼ ଟାଇମ୍ ପାଇଁ କରିବେ, ଆଉ ଏ ସେ ଟାଇମ୍ ଭିତରେ ମୁଁ ମାନେ ସେ ଯେତିକି ବି ପ୍ରିପାରେସନ୍ ହେଇକି ଆସିଥିବେ ବା ସେତିକିକୁ ପଢ଼େଇବେ ଆଉ ଯିବେ। ତ ଲିମିଟେଡ଼ ଟପିକ୍କୁ ନେଇକି ଆସିକି ପଢ଼େଇବେ। ତ 7 ନମ୍ବର କ'ଣ କହୁଛି ନା everyone not able to reach internet. ସତ କଥା, ଯେଉଁମାନେ ପ୍ରତ୍ୟେକ ଲୋକଙ୍କ ପାଖରେ ଇଣ୍ଟରନେଟ୍ ନଥାଏ, କାହିଁକିନା ପ୍ରତ୍ୟେକ ଗାଁକୁ ଇଣ୍ଟରନେଟ୍ କନେକ୍ସନ୍ ଏଯାଏ ଭଲସେ ହେଇପାରି ନାହିଁ, ପ୍ରତ୍ୟେକ ଲୋକ ଅନଲାଇନ୍ କ୍ଲାସ୍ କରିପାରିବେ ନାହିଁ। ଯେମିତି 8 ନମ୍ବର କ'ଣ କହୁଛି ନା rural students can't access computer. ସତ କଥା, ଯେଉଁମାନେ ଗାଁ ଗହଳି ପିଲା ଗୁଡ଼ାକ ସମସ୍ତଙ୍କ ପାଖରେ କମ୍ପ୍ୟୁଟର୍ସ ନଥାଏ। ନେକ୍ସଟ, ଅନଲାଇନ୍ ଲର୍ଣ୍ଣିଂ ରିକ୍ୱାୟାର୍ସ ଯେମିତି smartphones which cannot be afforded by anyone ବା ଏଭ୍ରି ୱାନ୍। ସମସ୍ତଙ୍କ ପାଖରେ ଏମିତି ସ୍ମାର୍ଟଫୋନ୍ ଗୁଡ଼ାକ ମଧ୍ୟ ନଥାଏ ଅନଲାଇନ୍ କ୍ଲାସ୍ କରିବା ପାଇଁ। ସେଇଟା ହେଉଛି ଏଠୁ ଗୋଟେ ବିପର୍ଯ୍ୟୟ ବା ଗୋଟେ ବହୁତ ଅନଲାଇନ୍ କ୍ଲାସ୍ କରି ନ ପାରିବାର ଗୋଟେ ବଡ଼ ବଡ଼ କାରଣ ଗୁଡ଼ାକ। ତ 10 ନମ୍ବର କ'ଣ କହୁଛି last, lack of communication skill development in online student. ସତ କଥା, ଯେଉଁମାନେ ଅନଲାଇନ୍ କ୍ଲାସ୍ କରିବେ ସେମାନଙ୍କ ମଧ୍ୟରେ କେବେ ମଧ୍ୟ ବଡି ଲାଙ୍ଗୁଏଜ୍ କିମ୍ବା କମ୍ୟୁନିକେଟିଂ ସ୍କିଲ୍ କେବେ ମଧ୍ୟ ଡେଭଲପ୍ ହେଇପାରିବ ନାହିଁ। ସେମାନେ ବାସ୍ ଖାଲି ଶୁଣିବେ ଆଉ ପାଠ ଯଦି ଜାଣିବେ ଜାଣିବେ, ନହେଲେ ଜାଣିବେ ନାହିଁ। ସମୟ ଆଡ଼େ ବି ନଷ୍ଟ ହେଇଯାଇପାରେ ଯଦି କିଛି ବୁଝା ପଡ଼ିଲା ନାହିଁ। ତ ଏହା ଥିଲା ଆଜିର କ'ଣ ନା ଆମର ଅନଲାଇନ୍ କ୍ଲାସେସ୍ର ମେରିଟ୍ ଆଉ ଡିମେରିଟ୍ ଗୁଡ଼ାକ। ଯଦି ଏ ଭିଡ଼ିଓଟି ସତରେ ଭଲ ଲାଗିଥାଏ ତ ଲାଇକ୍, ସେୟାର ତ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you, thank you so much.